ଆଜି ବିଦ୍ୟାଦାତାଙ୍କ ଆରାଧନା, ପୂଜା ପାଉଛନ୍ତି ଗଜାନନ ଶ୍ରୀ ଗଣେଶ। ହେଲେ କରୋନା ମହାମାରୀର ପ୍ରଭାବ ସବୁଠି ରହିଛି। ସ୍କୁଲ, କଲେଜ ଓ କ୍ଲବରେ ପୂଜା ପାଇବେନି ବିଘ୍ନରାଜ। ଏଥିପାଇଁ କମିଶନରେଟ୍ ପୋଲିସ ଭୁବନେଶ୍ୱରରେ ରଖିଛି କଡ଼ା ନଜର। ସାମୂହିକ ଭାବେ ପୂଜାକୁ ବନ୍ଦ କରାଯାଇଥିବା ବେଳେ କେବଳ ଘରେ ଘରେ ପୂଜା କରିବାକୁ ଅନୁମତି ଦେଇଛି କମିଶନରେଟ୍ ପୋଲିସ। ଯେଉଁ କ୍ଲବ କିମ୍ବା ମଣ୍ଡପମାନଙ୍କରେ ପୂଜା ହେବ, ସେଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ଏବର୍ଷ କୌଣସି ବିଦ୍ୟାଳୟରେ ପାଳିତ ହେଉନି ଗଣେଶ ପୂଜା। ତେଣୁ ଘରେ ରହି ଛାତ୍ରଛାତ୍ରୀ ବିଘ୍ନରାଜଙ୍କ ପୂଜା କରିବାକୁ ପରାମର୍ଶ ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। କୋଭିଡ କଟକଣା ପାଇଁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ ଥିବା ବେଳେ ଶିକ୍ଷାନୁଷ୍ଠାନରେ ପୂଜା ନ କରିବାକୁ ପୂର୍ବରୁ ଗାଇଡଲାଇନ ଜାରି ହୋଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ପୂଜାକୁ ନେଇ କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ଜାଣିବା ଆମ ସହିତ ଯୋଡ଼ି ହୋଇଛନ୍ତି ରିପୋର୍ଟର ଅନିତା ଦାସ।
ଗଣେଶ ପୂଜା ଆସିଲେ ପ୍ରତି ସ୍କୁଲରେ ଛାତ୍ରଛାତ୍ରୀଙ୍କର ଗହଳି ଲାଗେ। ପିଲାମାନେ ସକାଳୁ ସକାଳୁ ସ୍କୁଲ ପରିସରକୁ ଧାଇଁ ଆସନ୍ତି। ପୂଜା ପାଇଁ ହାତରେ ଫଳ ଧରି ସ୍କୁଲ ପରିସରକୁ ମାଡ଼ି ଆସନ୍ତି। ପୂଜା ପାଇଁ ସାଜସଜା କରି ଆନନ୍ଦରେ ପୂଜା ସେଲିବ୍ରେଟ୍ କରନ୍ତି। ଆମେ ଭୁବନେଶ୍ୱର ସେମିତି କ୍ୟାପିଟାଲ ୟୁନିଟ୍ 3ର ହାଇସ୍କୁଲରେ ଆସି ପହଞ୍ଚିଛୁ, କିନ୍ତୁ ଦେଖିପାରୁଥିବେ ପୁରା ଫାଙ୍କା ସ୍କୁଲ ପରିସର। କିନ୍ତୁ ବିଧି ଅନୁସାରେ ରହିଛନ୍ତି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲ ପରିସରକୁ ଆସିଛନ୍ତି ଏବଂ ସେମାନେ ପୂଜା କରିବା ପାଇଁ ଏକ ପ୍ରୟାସ କରୁଛନ୍ତି। ସବୁ ଟିଚର୍ସ ମାନେ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିଛନ୍ତି। ସାମାଜିକ ଦୂରତାକୁ ମାନି ସମସ୍ତେ ପୂଜା କରୁଛନ୍ତି। ଆପଣ ଦେଖିପାରିବେ ଶଙ୍ଖ ମଧ୍ୟ ଫୁଙ୍କା ଯାଉଛି, ପୂଜା କରିବା ପାଇଁ ଆସର ରହିଛି। ଯେହେତୁ କରୋନା କାଳରେ କୋଭିଡ ସିଚୁଏସନରେ, କୋଭିଡ ସ୍ଥିତିରେ ସମସ୍ତେ କଟକଣା ପରିସରରେ ରହିଛନ୍ତି, ତଥାପି ଯେହେତୁ ଶିକ୍ଷାନୁଷ୍ଠାନ ପୂଜା କରିବାର ବିଧି ରହିଛି, ନିୟମ ରହିଛି, ତେଣୁ ଏଠି ଯେଉଁ ରହିଛନ୍ତି ଶିକ୍ଷୟିତ୍ରୀ, ମୁଖ୍ୟ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ପ୍ରଧାନ ଶିକ୍ଷୟିତ୍ରୀ, ସେ ପୂଜାରେ ବସିଛନ୍ତି, ପୂଜାଅର୍ଚନା ଚାଲିଛି। ନିଶ୍ଚିତ ରୂପେ ମନେ ପଡ଼ିଯାଉଛି, ଯଦି ଦେଖିବା ପ୍ରତିବର୍ଷ ସ୍କୁଲ, କଲେଜ କିମ୍ବା ଶିକ୍ଷାନୁଷ୍ଠାନ କଥା କହିବା ଯଦି, ଛାତ୍ରଛାତ୍ରୀଙ୍କର ଗହଳି ଲାଗେ, ସମସ୍ତଙ୍କର ଗହଳି ଭିତରେ ପୂଜା ଆସର ଜମେ। କିନ୍ତୁ ତଥାପି କରୋନା କାଳରେ ମଧ୍ୟ ପୂଜାର କରାଯାଉଛି। ଆପଣ କ୍ୟାପିଟାଲ ହାଇସ୍କୁଲ ପରିସରରେ ଅଛୁ, ୟୁନିଟ୍ 3 ସ୍ଥିତ ହାଇସ୍କୁଲ ପରିସରରେ ଆପଣ ଦେଖିପାରୁଥିବେ ପୂଜା ପାଇଁ ସବୁ ଆସର ରହିଛି, ବ୍ୟବସ୍ଥା କରାଯାଇଛି। ଯେହେତୁ କରୋନା ସିଚୁଏସନ୍ ରହିଛି, କୋଭିଡ ସ୍ଥିତି ରହିଛି, ତେଣୁ ସମସ୍ତଙ୍କ ମଧ୍ୟରେ ଯେଉଁ ପୂଜାର ଆସର ଟିକେ ଫିକା ପଡ଼ିଛି ନିଶ୍ଚୟ, ତଥାପି ପୂଜା ପାଇଁ ଆସର ରହିଛି। ମୁଁ ପ୍ରତିକ୍ରିୟା ନେବାକୁ ଚାହିଁବି, ସୋନାମିକା ରାୟ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାମ୍, କରୋନା ସ୍ଥିତି ରହିଛି, ତଥାପି ବିଧି ରହିଛି, ଯେହେତୁ ଶିକ୍ଷାନୁଷ୍ଠାନ ପୂଜା କରିବାର, ଆପଣମାନେ ଆସି ପୂଜା ବି କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ବିଧିଟାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ବର୍ତ୍ତମାନ ଯେହେତୁ ଚାଲିଛି କରୋନା ପାଇଁକି ଆମକୁ ଯାହା ଗାଇଡ଼ଲାଇନ୍ସ ଦିଆଯାଇଥିଲା ଯେ ପିଲାମାନଙ୍କୁ ଆମେ ଏଥିରେ ଇନଭଲ୍ଭ କରିବୁ ନାହିଁ, ସେଥିପାଇଁ ଆମେ କୌଣସି ପ୍ରକାର ପିଲାମାନଙ୍କୁ ଇନଭଲ୍ଭ କରିନାହୁଁ। ପ୍ରଥମ ଥର ପାଇଁ ସ୍କୁଲ ଆମର ଏଭଳିଆ ଗୋଟେ ବିନା ପିଲାରେ ଆମେ ବର୍ତ୍ତମାନ ପୂଜା କରୁଛୁ। ଏ ଅନୁଷ୍ଠାନ ପିଲାମାନଙ୍କ ପାଇଁ, ପୂଜା ମଧ୍ୟ ପିଲାମାନଙ୍କ ପାଇଁ। କିନ୍ତୁ ଯେହେତୁ ଆମର ଗୋଟେ ପରିସ୍ଥିତି ଅଲଗା ପରିସ୍ଥିତି ବର୍ତ୍ତମାନ ରହିଛି, ପିଲାମାନଙ୍କର ସୁରକ୍ଷା ପାଇଁ, ସମସ୍ତଙ୍କର ସୁରକ୍ଷା ପାଇଁ ଆମେ ସମସ୍ତ ସରକାରଙ୍କର ଗାଇଡ଼ଲାଇନ୍ ମାନି କୌଣସି ପ୍ରକାର ପିଲାଙ୍କୁ ସ୍କୁଲରେ ଆମେ ଏଣ୍ଟ୍ରି କରିନାହୁଁ କି ତାଙ୍କୁ ଏଠି ଆମେ ଆସିବା ପାଇଁ ଦେଇନାହୁଁ। ଆମର ଯେତେ ଷ୍ଟାଫ୍ ଅଛନ୍ତି, ଆମେ ସବୁ ଷ୍ଟାଫ୍କୁ ମଧ୍ୟ ଡାକି ନାହୁଁ, ଯେଉଁ ପାଖ ଆଖରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି। ତେଣୁ ସଟ୍ଡାଉନର ନିୟମ ମାନିକି ଯେତିକି ଷ୍ଟାଫ୍ ଆମର ଅଛନ୍ତି, ସେତିକି ଷ୍ଟାଫ୍ ମାନଙ୍କୁ ନେଇକି ଆମେ ଯାହା ବିଧି ଅଛି ତାକୁ କରିବା ପାଇଁ ଚେଷ୍ଟା କରୁଛୁ।
ବିଦ୍ୟାଳୟ କହିଲେ ମ୍ୟାମ୍, ଯଦି ପୂଜା କଥା ଆସେ ପିଲାଙ୍କ ଗହଳି ଲାଗେ, ଏଥର ଟିକେ ମିସ୍ କରୁଛନ୍ତି କି ପିଲାଙ୍କ କଥା?
ସବୁ ଜାଗାରେ, ଖାଲି ଗଣେଶ ପୂଜାରେ ନୁହେଁ। ଆମର ଶେଷ ଲାଷ୍ଟରେ ଯାଇଥିଲା ଆମର ସ୍ୱାଧୀନତା ତନ୍ତ୍ର ଦିବସ ଯାଇଥିଲା, ଆମେ ସେଥିରେ ମଧ୍ୟ ପିଲାମାନଙ୍କୁ ମିସ୍ କରିଛୁ। ଅଗଷ୍ଟ 15ରେ ଆମର ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଥିଲା, ସେଥିରେ ମଧ୍ୟ ପିଲାମାନଙ୍କୁ ମିସ୍ କରିଛୁ। ତେଣୁ ସ୍କୁଲର ସବୁ କିଛି ଚାର୍ମ ହେଲା ପିଲାମାନଙ୍କୁ ନେଇକି। ନିଶ୍ଚିତ ଭାବରେ ତାଙ୍କୁ ଏ ବର୍ଷ ଆମେ ସବୁଥିରେ ସବୁ ସମୟରେ ମିସ୍ କରୁଛୁ।
ପ୍ରତିକ୍ରିୟା ଶୁଣୁଥିଲେ ମ୍ୟାଡ଼ାମ୍ ସୋନାମିକା ରାୟଙ୍କ ଠାରୁ, ଯାହା କହୁଛନ୍ତି ଛାତ୍ରଛାତ୍ରୀଙ୍କୁ ମନେ ପକାଉଛନ୍ତି ନିଶ୍ଚିତ ସମସ୍ତେ ଆଜି। ଏବଂ ଆମ ସହିତ ମଧ୍ୟ କିଛି ଶିକ୍ଷୟିତ୍ରୀ ମଧ୍ୟ ଯୋଡ଼ି ହେଇଛନ୍ତି, ଯେହେତୁ ଆଜି ସକାଳୁ ଆସିଛନ୍ତି ଏବଂ ସେମାନେ ପୂଜା କରିବା ପାଇଁ ଅଳ୍ପ କେତେକ ଯେଉଁ ରହିଛନ୍ତି ସେମାନଙ୍କ ଷ୍ଟାଫ୍, ସେମାନେ ଆସି ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, କରୋନା କାଳରେ ଆପଣମାନେ ଅଳ୍ପ ବହୁତ ଆସିଛନ୍ତି, ଆମେ ଦେଖୁଥିଲୁ ମୁରୁଜ ପକାଉଥିଲେ, ଭୋଗ ପାଇଁ ସବୁ ସଜାଉଥିଲେ, କେମିତି ଦେଖୁଛନ୍ତି ଏ ପରିସ୍ଥିତିକୁ? ଆପଣ କେତେ ଖୁସି ଏଇ ମାହୋଲକୁ ନେଇକି?
ଏ ମାହୋଲରେ କେବଳ ବିଧି ରକ୍ଷା କରୁଛୁ, ପିଲା ନାହାନ୍ତି, ଆମକୁ ସୁନା ସୁନା ଲାଗୁଛି ବା ଫିକା ଲାଗୁଛି, କିନ୍ତୁ ଆମେ ବିଧିଟା ନିଶ୍ଚିତ ଭାବେ ରକ୍ଷା କରିବୁ। ସରକାରଙ୍କର ଯାହା ନିର୍ଦ୍ଦେଶ ତାକୁ ନିଶ୍ଚିତ ମାନିବୁ। ସମୂହ କଲ୍ୟାଣ ପାଇଁ ଆମେ ଯେଉଁ ଡିଫରେନ୍ସ ମେଣ୍ଟେନ୍ କରିଛୁ, ମାସ୍କ ପିନ୍ଧିଛୁ, ପୂଜାର ନୀତି ନିୟମ ପାଳନ କରୁଛୁ।
ମ୍ୟାଡ଼ାମ୍, ଗତ ବର୍ଷ ଏବଂ ଚଳିତ ବର୍ଷ କ'ଣ ଫରକ ରହିଛି ଆପଣଙ୍କ?
ଗତ ବର୍ଷ ରଙ୍ଗୀନ ଥିଲା, ଏ ବର୍ଷ ରଙ୍ଗହୀନ। ପିଲା ନାହାନ୍ତି, ଭୋଜି ନାହିଁ, ପୁଷ୍ପାଞ୍ଜଳିରେ ଗହଳି ନାହିଁ, ଆଉ ମୁରୁଜ ବି ଆମର ବହୁତ କମ୍ ପଡ଼ିଛି। ଆମେ ହିଁ ଯାହା ଦିଦିମାନେ ଯାହା ପକେଇଛୁ।
ତ ବହୁତ ଡିଫରେନ୍ସ ଲାଗୁଛି, କିନ୍ତୁ ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।